ମଧ୍ୟବିତ୍ତ ପରିବାରର ଜଣେ ବାଳକ ଦଶମ ପରୀକ୍ଷାରେ 90% ମାର୍କ ପାଇଲା। ମାର୍କ ସିଟ୍ ଦେଖି ବାପା ଖୁସିରେ ନିଜ ପତ୍ନୀଙ୍କୁ ପକୁଡ଼ି ତିଆରି କରିବାକୁ କହିଲେ, ତୁମ ପୁଅ ପରୀକ୍ଷାରେ 90% ମାର୍କ ରଖିଛି। ମା ଖୁସିରେ କିଚେନରୁ ଦୌଡ଼ି ଆସି ଖୁସିରେ କହିଲେ, ମୋ ପୁଅର ରେଜଲ୍ଟ ଦେଖାଅ, ମୋତେ ବି ଦେଖିବାର ଅଛି। ଏହି ମଧ୍ୟରେ ପିଲାଟି ଫଟାକ କରି କହିଦେଲା, ବାପା, ତାଙ୍କୁ ରେଜଲ୍ଟ କାହିଁକି ଦେଖାଉଛ? ସେ କ'ଣ ପଢ଼ି ଲେଖି ଜାଣେ? ସେ ପରା ଅପାଠୁଆ। ଲୁହ ଆଖିରେ ମା ପକୁଡ଼ି ତିଆରି କରିବାକୁ ଚାଲିଗଲେ। ବାପା ଏସବୁ ଦେଖି କହିଲେ, ହଁ ପୁଅ, ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ। ଯେତେବେଳେ ଆମେ ବିବାହ କଲୁ ତ ମା 3 ମାସ ଭିତରେ ଗର୍ଭବତୀ ହେଲେ। ମୁଁ ଭାବିଲି ବିବାହ ପରେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଇନାହୁଁ, ଆମେ ପରସ୍ପରକୁ ମଧ୍ୟ ସଠିକ୍ ଭାବରେ ବୁଝି ବି ନାହୁଁ। ଚାଲ ଏଥର ଗର୍ଭପାତ କରି ପରବର୍ତ୍ତୀ ସମୟରେ ସନ୍ତାନ ସନ୍ତତିର ସୁଯୋଗ ନେବା। କିନ୍ତୁ ତୋର ମା ଜିଦ୍ ଧରିଲେ, ବୁଲାବୁଲି ପରେ ହେବ ଏବଂ ନିଜ ମଧ୍ୟରେ ବୁଝାସୁଝା ମଧ୍ୟ ପରେ ପରେ ହେଇପାରିବ। ତାପରେ ତୁ ଜନ୍ମ ନେଲୁ। ସେ ଅପାଠୁଆ ଥିଲେ ନା? ଯେତେବେଳେ ତୁ ଗର୍ଭରେ ଥିଲୁ ବିଲକୁଲ ବି କ୍ଷୀର ପସନ୍ଦ ନଥିଲା, ତଥାପି ତୋତେ ସୁସ୍ଥ ରଖିବା ପାଇଁ ସେ ତୋତେ 2 ମାସ ପାଇଁ ପ୍ରତିଦିନ କ୍ଷୀର ଖୁଆଉଥିଲେ, କାରଣ ସେ ଅଶିକ୍ଷିତ ଥିଲେ ନା। ତୋତେ ସକାଳ 7ଟାରେ ବିଦ୍ୟାଳୟକୁ ଯିବାକୁ ପଡ଼ୁଥିଲା, ତେଣୁ ସେ ସକାଳ 5ଟାରୁ ଉଠି ତୋର ପ୍ରିୟ ଜଳଖିଆ ତିଆରି କରି ଟିଫିନ୍ ରେଡ଼ି କରୁଥିଲା, କାରଣ ସେ ଅପାଠୁଆ ଥିଲା। ଯେତେବେଳେ ତୁ ରାତିରେ ପଢ଼ୁ ପଢ଼ୁ ଶୋଇପଡ଼ୁଥିଲୁ, ସେ ଆସି ତୋ ନୋଟବୁକ୍ ଏବଂ ବହି ବ୍ୟାଗରେ ଭର୍ତ୍ତି କରି ତୋତେ ଖଟ ଉପରେ ଶୁଆଇ ଦେଉଥିଲା। ତାପରେ ଯାଇ ସେ ଶୋଉଥିଲା ଏବଂ ସେ ରାତିରେ ବାରମ୍ବାର ଉଠି ତୋତେ ଘୋଡ଼ାଉଥିଲା, କାରଣ ସେ ଅପାଠୁଆ ଥିଲା। ପିଲାଦିନେ ଯେତେବେଳେ ତୁ ଅଧିକାଂଶ ସମୟରେ ଅସୁସ୍ଥ ଥାଉ, ସେ ରାତି ସାରା ଜାଗ୍ରତ ରହିବା ପରେ ମଧ୍ୟ ସକାଳୁ ଶୀଘ୍ର ଉଠି କାମ କରୁଥିଲା, କାରଣ ପୁଅ ସେ ଅପାଠୁଆ ଥିଲା ନୁହେଁ କି? ତୋ ପାଇଁ ବ୍ରାଣ୍ଡେଡ଼ ପୋଷାକ କରାଇବା ପାଇଁ ମୋତେ ରଖେଇ ଦିଏ ନାହିଁ ଏବଂ ସେ ବର୍ଷ ବର୍ଷ ଧରି ସେହି ସମାନ ଶାଢ଼ୀରେ ରହୁଥିଲା, କାରଣ ସେ ଅପାଠୁଆ ଥିଲା ନା। ଏସବୁ କଥା ଶୁଣି ପିଲାଟି କାନ୍ଦି କାନ୍ଦି ମାଆଙ୍କୁ ଆଲିଙ୍ଗନ କରି କହିଲା, ମା, ମୁଁ କାଗଜରେ 90% ମାର୍କ ପାଇଛି, କିନ୍ତୁ ତୁମେ ମୋର ପ୍ରଥମ ଶିକ୍ଷକ ଯିଏ ମୋ ଜୀବନକୁ 100% କରିପାରିଛି। ମା, ମୁଁ ଏପର୍ଯ୍ୟନ୍ତ ଅଶିକ୍ଷିତ ଏବଂ ତୁମର ଉଚ୍ଚ ଡିଗ୍ରୀ ଅଛି, PhD degree ଅଛି, କାରଣ ଆଜି ମୁଁ ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର ମୋ ମା ଭିତରେ ଲୁଚି ରହିଥିବାର ଦେଖିଲି। ମା, ମୋତେ କ୍ଷମା କର। ପୁଅ, ଯେଉଁମାନେ ତୁମ ଆଖିରେ ଶିକ୍ଷିତ ଲୋକ, ସେମାନେ ସମସ୍ତେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି, କିନ୍ତୁ ତମ ମା ଆଜି ପର୍ଯ୍ୟନ୍ତ କେବେ ଦେଖିନାହାନ୍ତି, କାରଣ ସେ ଅପାଠୁଆ ନା। ବେଳେବେଳେ ସେ ନିଜେ ରୋଷେଇ କରି ଆମକୁ ଖୁଆଇ ସେ ନିଜେ ଖାଇବାକୁ ଭୁଲିଯାଆନ୍ତି। ସେଥିପାଇଁ ମୁଁ ଗର୍ବର ସହିତ କହୁଛି, ତୁମ ମା ଅପାଠୁଆ। ପୁଅ କହିଲା, ମା, ମୁଁ ତୁମକୁ ଭଲ ପାଏ। ଭାଇମାନେ, ମୋ ସୁନା ଭଉଣୀମାନେ, ଆମେମାନେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି ଆମ ମା କେତେ ମହାନ, ଆମ ପାଇଁ ସେ କେତେ କଷ୍ଟ ସହିଛି, ଆମ ପାଇଁ କେତେ କ'ଣ କରିଛି, ଯାହାକୁ ଆମେ 7 ଜନ୍ମ କ'ଣ କେବେ ବି ଶୁଝିପାରିବାନି। କିନ୍ତୁ ତାପରେ ବି ଅନେକ ସମୟରେ ସେଇ ମାଆଙ୍କୁ ଆମେ ଧ୍ୟାନ ଦିଅନ୍ତି ନାହିଁ। ଅଜାଣତରେ ମାଆଙ୍କୁ କଷ୍ଟ ଲାଗିବା ଭଳି କାମ କରନ୍ତି, ଦୁଃଖ ଦେବା ଭଳି କଥା କୁହନ୍ତି, କିନ୍ତୁ ତାପରେ ବି ମାଆଙ୍କୁ କ୍ଷମା ମାଗନ୍ତି ନାହିଁ। ମୁଁ ଆପଣଙ୍କୁ ଏତିକି ଖାଲି କହିବି କି ଦୁନିଆରେ ଯାହାକୁ ବି ଭଲ ପାଅ, ଯାହାକୁ ବି ନିଜର ଭାବ, କିନ୍ତୁ ବାପା ମାଆଙ୍କୁ କେବେ ଭୁଲିବାନି, ବାପା ମାଆଙ୍କୁ କେବେ ପର କରିବାନି। ଯଦି କିଏ ପଚାରେ ତୁମେ କାହାକୁ ଅଧିକ ଭଲ ପାଅ, ତ ମୁହଁରୁ ଉତ୍ତରରେ ପ୍ରଥମେ ବାପା ଆଉ ମା ବାହାରିବା ଦରକାର।